ନମସ୍ତେ, ଜୟ ଜଗନ୍ନାଥ। ସତ୍ୟଦର୍ଶନ ଚ୍ୟାନେଲର ସପ୍ତମ ବିଭାଗ ଜାଣିବା କଥା ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ସପ୍ତମ ବିଭାଗ ଜାଣିବା କଥା କ୍ରମରେ ଗୋଟିଏ ଭିଡ଼ିଓରେ ବହୁତ କଥା କାର୍ଯ୍ୟକ୍ରମରେ ପୂର୍ବରୁ 1ରୁ 5 ସଂଖ୍ୟା ପର୍ଯ୍ୟନ୍ତ 5ଟି ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣମାନେ ଅବଶ୍ୟ ସେସବୁ ଦେଖିସାରିଥିବେ ନିଶ୍ଚୟ। ଆଜି ଆପଣମାନଙ୍କ ପାଇଁ 6 ସଂଖ୍ୟା ଆଧାରରେ କେତେକ ଜାଣିବା କଥା ରହିଛି। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ, 6 ସଂଖ୍ୟା ଆଧାରିତ ଜାଣିବା କଥା। ପ୍ରିୟ ସଜ୍ଜନ, ଜାଣି ରଖନ୍ତୁ, ମନୁଷ୍ୟ ଜୀବନରେ 6 ଗୋଟି ପ୍ରଧାନ ଶତ୍ରୁ: ନିଦ୍ରା, ତନ୍ଦ୍ରା, କ୍ରୋଧ, ଭୟ, ଆଳସ୍ୟ ଓ ଦୀର୍ଘସୂତ୍ରତା। ମନୁଷ୍ୟ ଶରୀରରେ ଥିବା 9ଟି ଦ୍ୱାର ମାଧ୍ୟମରେ 6ଟି କାର୍ଯ୍ୟ ହୋଇଥାଏ, ଯଥା ଦେଖିବା, ଶୁଣିବା, ଶୁଙ୍ଘିବା, ଖାଇବା, ପରିସ୍ରା କରିବା ଏବଂ ମଳତ୍ୟାଗ କରିବା। ଯେକୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ 6ଟି ଜିନିଷ ଦରକାର: ଜ୍ଞାନ, ବୁଦ୍ଧି, ପ୍ରେରଣା, ଅଭିଜ୍ଞତା, ସାମଗ୍ରୀ ଓ ତତ୍ତ୍ୱାବଧାନ। ମଣିଷକୁ 6ଟି କାରଣରୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଏ। ଏକରେ ସେ ଭାବର ଆଦାନ ପ୍ରଦାନ କରିପାରେ, ଦୁଇରେ ସେ କିଛି ଭଲ କାର୍ଯ୍ୟ କରିପାରେ, ତିନିରେ ସେ ସିଧା ଚାଲିପାରେ, ଚାରିରେ ସେ ନୂତନ ଚିନ୍ତା କରିପାରେ, ପାଞ୍ଚରେ ସେ ବିବେକାନୁମୋଦିତ କାର୍ଯ୍ୟ କରିପାରେ ଏବଂ ଛଅରେ ତା ପାଖରେ ନବ ଆଶ୍ୱାସନା, ଆଶା, ସାହସ, ସମ୍ବେଦନଶୀଳ ଶକ୍ତି ଆଦି ଭରି ରହିଛି। ମନୁଷ୍ୟ ଶରୀରରେ ଷଡ଼ରିପୁ ବା 6ଟି ଶତ୍ରୁ ରହିଛନ୍ତି। ସେମାନେ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ବେଗ ହେଉଛି 6 ପ୍ରକାର। ଏକରେ କଥା ବେଗ, ଅର୍ଥାତ୍ କଥା କହିବା। ଦୁଇରେ କ୍ରୋଧ ବେଗ, ଅର୍ଥାତ୍ ରାଗରୋଷ କରିବା। ତିନିରେ ମନ ବେଗ, ଅର୍ଥାତ୍ ମନକୁ ଚଳଚଞ୍ଚଳ କରିବା। ଚାରିରେ ଉଦର ବେଗ, ଅର୍ଥାତ୍ ଖାଦ୍ୟ ପ୍ରତି ଆସକ୍ତି ବଢ଼ାଇବା। ପାଞ୍ଚରେ କାମ ବେଗ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଉଚ୍ଛୃଙ୍ଖଳ କରିବା ଏବଂ ଛଅରେ ଜିହ୍ୱା ବେଗ, ଅର୍ଥାତ୍ ଜିହ୍ୱାର ଲାଳସାକୁ ବଢ଼ାଇବା। ଇହଲୋକରେ ଥାଇ ମଧ୍ୟ ନର୍କରେ ଥିଲା ଭଳି 6ଟି ଚିହ୍ନ। ଏକରେ ଅତ୍ୟଧିକ କ୍ରୋଧୀ, ଦୁଇରେ ଦୁଃଖଦାୟୀ ବଚନ, ତିନିରେ ଦାରିଦ୍ର୍ୟତା, ଚାରିରେ ଆତ୍ମୀୟଙ୍କ ସହ ଶତ୍ରୁତା, ପାଞ୍ଚରେ ନୀଚ ବ୍ୟକ୍ତି ସହ ସମ୍ପର୍କ ଏବଂ ଛଅରେ ଜାତିହୀନତା। ଆସୁରୀ ପ୍ରକୃତି ବ୍ୟକ୍ତିଙ୍କର 6 ଗୋଟି ମନ୍ଦ ଗୁଣ ଥାଏ। ଏକରେ ଦମ୍ଭ ଗୁଣ, ଅର୍ଥାତ୍ ନିଜର ଧର୍ମ, ବିଦ୍ୟା ଓ ଧନ ଦ୍ୱାରା ନିଜକୁ ଶ୍ରେଷ୍ଠ ଭାବିଥାନ୍ତି। ଦୁଇରେ ଦର୍ପ, ଅର୍ଥାତ୍ ନିଜର ଧନ ବା ବିଦ୍ୟା ଦ୍ୱାରା ଗର୍ବ ଅନୁଭବ କରିଥାନ୍ତି। ତିନିରେ ଅଭିମାନ, ଅର୍ଥାତ୍ ଅନ୍ୟଠାରୁ ସମ୍ମାନ ପାଇବାର ଇଚ୍ଛା ରଖିଥାନ୍ତି। ଚାରିରେ କ୍ରୋଧ, ଅର୍ଥାତ୍ ନିଜର ଇଚ୍ଛା ପୂରଣ ଦିଗରେ ବାଧା ଉପୁଜିଲେ ଉତ୍ତେଜିତ ହୋଇ ଉଠନ୍ତି ଏବଂ ଅନ୍ୟ ଉପରେ ରାଗ କରିଥାନ୍ତି। ପାଞ୍ଚରେ ପାରୁଷ୍ୟ, ଅର୍ଥାତ୍ ଅନ୍ୟ ପ୍ରତି କର୍କଶ ବା କଟୁ ବଚନ ପ୍ରୟୋଗ କରିଥାନ୍ତି ଏବଂ ଛଅରେ ଅଜ୍ଞାନତା, ଅର୍ଥାତ୍ ଅଜ୍ଞାନତାର ବଶବର୍ତ୍ତୀ ହୋଇ ଅସତ୍ୟକୁ ସତ୍ୟ ବୋଲି ବିବେଚନା କରିଥାନ୍ତି। ତୀର୍ଥଯାତ୍ରା ଦ୍ୱାରା 6ଟି ଲାଭ ମିଳିଥାଏ। ଏକରେ ପୁଣ୍ୟ ପ୍ରାପ୍ତି ହୁଏ, ଦୁଇରେ ପାପ ନଷ୍ଟ ହୁଏ, ତିନିରେ ପୁନର୍ଜନ୍ମରୁ ମୁକ୍ତି ମିଳେ, ଚାରିରେ ସ୍ୱର୍ଗ ସୁଖ ମିଳେ, ପାଞ୍ଚରେ ସତ୍ସଙ୍ଗ ଲାଭ ହୁଏ ଏବଂ ଛଅରେ ଆତ୍ମଶୁଦ୍ଧି ଘଟେ।
ନିଜର ଆତ୍ମୀୟ ସ୍ୱଜନ ହେଉଛନ୍ତି ନିଜ ଭିତରର ଛଅଟି ଉତ୍ତମ ଗୁଣ। ଏକରେ ସତ୍ୟ, ସତ୍ୟ ହେଉଛି ମାତା। ଦୁଇରେ ଜ୍ଞାନ, ଜ୍ଞାନ ହେଉଛି ପିତା। ତିନିରେ ଧର୍ମ, ଧର୍ମ ହେଉଛି ଭ୍ରାତା। ଚାରିରେ ଦୟା, ଦୟା ହେଉଛି ସଖା। ପାଞ୍ଚରେ ଶାନ୍ତି, ଶାନ୍ତି ହେଉଛି ପତ୍ନୀ। ଏବଂ ଛଅରେ କ୍ଷମା, କ୍ଷମା ହେଉଛି ପୁତ୍ର। ଛଅଟି କଥାକୁ ଆଦୌ ହେଳା କରିବା ଉଚିତ ନୁହେଁ, ଯଥା ଶତ୍ରୁ, ରୋଗ, ସର୍ପ, ଅଗ୍ନି, ପାପ ଓ ପ୍ରଭୁ। ଏମାନଙ୍କ ପ୍ରତି କଦାପି ଖାମଖିଆଲି କରିବା ଅନୁଚିତ। ନିଜଠାରୁ ବୟସରେ ସାନ ହେଲେ ସୁଦ୍ଧା ଏହି ଛଅ ଜଣକୁ ନମସ୍କାର କରିବା ଉଚିତ। ଏକରେ ଉଚ୍ଚ ପଦସ୍ଥ ରାଜକର୍ମଚାରୀ, ଦୁଇରେ ଧନୀ ବ୍ୟକ୍ତି, ତିନିରେ ବିଦ୍ୱାନ ବା ଜ୍ଞାନୀ ବ୍ୟକ୍ତି, ଚାରିରେ ତପସ୍ୱୀ ବା ସନ୍ନ୍ୟାସ ବ୍ୟକ୍ତି, ପାଞ୍ଚରେ ଯୁଦ୍ଧଜୟୀ ବୀର ଏବଂ ଛଅରେ ଦାତା, ଅର୍ଥାତ୍ ଯିଏ ଦାନ କରେ। ଭଗବାନଙ୍କଠାରେ ଛଅ ଗୋଟି ଶ୍ରେଷ୍ଠ ଗୁଣ ରହିଛି। ତାହା ହେଲା ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ଯଶ, ପୂର୍ଣ୍ଣ ସମ୍ପଦ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ସୌନ୍ଦର୍ଯ୍ୟ ଏବଂ ପୂର୍ଣ୍ଣ ତ୍ୟାଗ। ପ୍ରିୟ ସଜ୍ଜନ, ଏ ଥିଲା ଛଅ ସଂଖ୍ୟା ଆଧାରିତ କେତେକ ଜାଣିବା କଥା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ 7 ସଂଖ୍ୟା ଆଧାରିତ କିଛି ନୂଆ ଜାଣିବା କଥା ଆଣି ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ନମସ୍ତେ, ଜୟ ଜଗନ୍ନାଥ।